ଆଜି ଯେମିତି ଗୋଟେ ଏକ୍ଜାମ୍ପଲ ଦେବା, ମନେକର ରଙ୍ଗମାଟିଆରେ 365 ଦିନ ଝରଣା ପାଣି ଆସୁଛି, କିନ୍ତୁ ତାକୁ ସତ୍ ବିନିଯୋଗ କରିବାର ଦାୟିତ୍ୱ ବି ଆମର ଅଛି। ଆଜି ଭୂପୃଷ୍ଠ ପାଣି କୁହନ୍ତୁ, ଯେକୌଣସି ଜାଗାରେ ତାକୁ କେମିତି ସଂରକ୍ଷଣ କରିବା। ଆଉ ବେଶୀ କିଛି କହିବିନି। ମୁଁ ମୂଳରୁ କହିଛି ଯେ ଆପଣମାନଙ୍କ ଏ ବିଷୟରେ ଅଭିଜ୍ଞତା ଅଧିକା, ମୋର ନାହିଁ। ତେଣୁ ଆଜି ଗୋଟେ ଦେବଗଡ଼ର ନାଗରିକ ହିସାବରେ, ଗୋଟେ ସାନ ଭାଇ ହିସାବରେ ଆପଣମାନଙ୍କୁ ଏଇ ଯାତ୍ରା ସୁଫଳ ହଉ। ଆଜି ଯୋଉ ଆୟୋଜକ ଯୋଉମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କର ଯୋଉ କାମନା ପୂରଣ ହଉ। ପୁଣି ନୂଆ ଗାଁରେ ଅଛି, କାଲକି ରିଆମାଳରେ ଦୁଇଟି ଜାଗାରେ ଅଛି। ତେଣୁ ତା ସହିତ ଆମେ ଡିପାର୍ଟମେଣ୍ଟ ସହିତ ଯେମିତି ଆମେ ଅଲଗା ଡିପାର୍ଟମେଣ୍ଟ ସହିତ ଯେତିକି ଆଟାଚମେଣ୍ଟ ଅଛି, ଏଇ ୱାଟରଶେଡ୍ ଡିପାର୍ଟମେଣ୍ଟ ସହିତ ବି ଆମର ସମସ୍ତଙ୍କ ପବ୍ଲିକର ଆଟାଚମେଣ୍ଟ ରହୁ, ନେତାମାନଙ୍କର ଆଟାଚମେଣ୍ଟ ରହୁ, ସାଧାରଣ ନାଗରିକ, ବରିଷ୍ଠ ନାଗରିକ ସମସ୍ତଙ୍କର ଆଟାଚମେଣ୍ଟ ରହିକି ଆମେ କେମିତି ଆଉ ଟିକେ ୟାକୁ ଆଉ ଟିକେ ଅଗ୍ରସର କରିବା, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉପସ୍ଥିତ ପିଡି ୱାଟରଶେଡ୍, ମୋ ସମ୍ମୁଖରେ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ମୋ ସମ୍ମୁଖରେ SSG ଏବଂ ଏ ଅଞ୍ଚଳରେ ଆସିଥିବା ଅନ୍ୟ ମା ଓ ଭଉଣୀମାନେ, ତତ୍ସହିତ ଏ ବାରକୋଟ ବ୍ଲକର ସମସ୍ତ ଚାଷୀ ଭାଇ ଓ ମୋର ସହକାରୀ ସରକାରୀ ଅଧିକାରୀ ବୃନ୍ଦ, ଆଜି ଏଇ ଯୋଉ ଜଳ ବିଭାଜିକା କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି। ଆପଣ ଜାଣିବେ ଜଳ ବିଭାଜିକା କାହିଁକି କୁହାଯାଏ। ଜଳ ହିଁ ବିଭାଜନ କରିଥାଏ। ଗାଁ ଗାଁ ଗାଁରେ ବିଭାଜନ ବହୁ ଆଗ କାଳରୁ ଆମ ଜାଣତରେ ହେଉ ବା ଅଜାଣତରେ ହେଉ, ଜଳ ଯେମିତି କେନାଲ ଯାଇଥାଏ, ଗୋଟେ କେନାଲ ବା ଗୋଟେ ନାଳା ବା ଗୋଟେ ନଦୀକି ନେଇକି ଜନବସତି ବିଭାଜନ ହେଇଥାଏ, ସେମିତି ପାଣି ଗୋଟେ ଆମର ମାଟିର କଣ୍ଟୋର ନେଇକି ଉଚ୍ଚା ଖାଲ, ଏଇ ଯୋଉ କଣ୍ଟୋର ନେଇକି ପାଣି ବହିଥାଏ ନଈ ଆଡ଼କୁ ବା ନାଳ ଆଡ଼କୁ। ସେଇ ଯୋଉ ପାଣି ବହିଥାଏ, ଯୋଉଠି ବହିଥାଏ ଏବଂ ଆଉ ଗୋଟେ ତା ପ୍ରମୁଖରେ ଆଉ ଗୋଟେ ଜାଗାରେ ବହିଥାଏ, ସେଇ ଜାଗାରେ ମଝିରେ ଗୋଟେ ଗୋଟେ ଗ୍ରାମ ବା ଜନବସତି ହେଇଥିଲା। ତେଣୁ ଜଳ ବିଭାଜିକା ଆମ ଜନବସତିର ମୂଳ କାରଣ। ଜଳ ମୃତ୍ତିକା ସହିତ ଜଳ ସଂରକ୍ଷଣ କରିବା। ଆପଣ ଜାଣିଛନ୍ତି ୱାଟର ଟେବୁଲ ଦିନକୁ ଦିନ ବହୁ ମାତ୍ରାରେ ତଳକୁ ଖସୁଛି, ଜନସଂଖ୍ୟା ବଢୁଛି, ଜଳର ବ୍ୟବହାର ମଧ୍ୟ ବଢୁଛି। ଦିନ ଥିଲା ଆମେମାନେ ଗୋଟେ ପୋଖରୀରେ ସମସ୍ତେ ଗାଧଉଥିଲେ, ଏଠି ଜଳର କ୍ଷୟ ହଉନଥିଲା, ବହୁତ କିଞ୍ଚିତ କ୍ଷୟ ହଉଥିଲା। ଆଜିକାଲି ଆମେ
କାମରେ ମଧ୍ୟ ଜଳ ନହେଲେ ମଧ୍ୟ ଚାଷ ହେଇପାରେନି। ଆଜି ଚାଷୀ ଭାଇମାନେ ନିହାତି ଭାବରେ ଆମର ସବୁବେଳେ ଆମେ ଉପର ଯୋଉଟାକି ଆମେ ବର୍ଷାକୁ ଅନେଇକି ଥାଉ, ଯୋଉଟାକି ଆମେ ଚାଷ କାମରେ ଚାଷୀ ଭାଇଟି ଅନେଇକି ଥାଏ, କିନ୍ତୁ ଆମେ ଆଜିକା।
ଟିକେ ଜୋରଦାର କରତାଳି ହେଇଯାଉ। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ମାନ୍ୟବର ସାଂସଦଙ୍କ ସମ୍ବଲପୁର ପ୍ରତିନିଧିଙ୍କ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଦେବଗଡ଼ ମହୋଦୟ, ମୁଖ୍ୟ ଅତିଥି ମୋର ସାନ ଭାଇ ରୋମାଞ୍ଚନ ମାନେ ଗାଡ଼ିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଆପଣମାନଙ୍କୁ ଡକାଯାଉଛି କ'ଣ ପାଇଁ, ଆମେ ମାନେ ଭଲ ଭାବରେ ତାକୁ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି, କାରଣ ଏହା ଆମ ଜୀବନ ଜୀବିକା ସହିତ ସମ୍ପୃକ୍ତ। ଖାଲି ଆମେ ପ୍ରୋଗ୍ରାମ କରିଦେବା, ଏଠାକୁ ଆସିବା, ଏଠୁ ଘରକୁ ପଳେଇ ଯିବା, ଯିଏ ପଚାରିବେ ସେଠି ସାମ୍ବାଦିକ ମାନେ କାହିଁକି ଆସିଥିଲ, ଆମେ କହିପାରୁନଥିବା, ତାର କିଛି ମାନେ ନାହିଁ। ଆଜି 2025, 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ, 2037 ମସିହାରେ ବିକଶିତ ରାଜ୍ୟ ଓଡ଼ିଶା ହେବ। ତେଣୁ ଆପଣମାନେ ହେଲେ ଭବିଷ୍ୟତ, ଆଉ ଦେବଗଡ଼ ଜିଲ୍ଲାର ଚାଷୀମାନେ ହେଲେ ଏଥିପାଇଁ ଭବିଷ୍ୟତ। ଆମ ଦେବଗଡ଼ ଜିଲ୍ଲାର ଭବିଷ୍ୟତ ଚାଷୀମାନଙ୍କ ଦ୍ୱାରା ଅଛି। ସମୃଦ୍ଧ ଦେବଗଡ଼ ତିଆରି କରିବାରେ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଳ ଏବଂ ମୃତ୍ତିକା ଆମମାନଙ୍କର ଜୀବନ, ତାକୁ ଆମେ ରକ୍ଷଣାବେକ୍ଷଣ କରିବାର ଆମର ଦାୟିତ୍ୱ। ଆମେ ଯୋଉଟେ ଜମି କରୁଛନ୍ତି, ଯଦି ହିଡ଼ ନଦେବା ତାହେଲେ ପାଣି ରହିବ କି, ଚାଷ ହେବ କି? କିଛି ଦିନ ପରେ ସେ ମାଟି ଅମଳ ହେଇଯିବ, ଖାରୁଆ ମାଟି ହେଇଯିବ, ସେଠାରେ ଘାସ ମଧ୍ୟ ଉଠିବ ନାହିଁ। ତେଣୁ ଆମେ ଜଳକୁ ରଖିଲେ ସେ ଜାଗାରେ ଘାସ ଉତ୍ପନ୍ନ ହୁଏ ଏବଂ ସେ ଜାଗା ଉର୍ବର ହୁଏ। ତେଣୁ ମୃତ୍ତିକା ସଂରକ୍ଷଣ ଆମର ଦାୟିତ୍ୱ। ଏବଂ ଜଳ ଅମଳ କରିବାର ଯୋଉ ଆଡ଼ିବନ୍ଧ ତିଆରି ହୁଏ, ଦେଖିବେ ଗୋଟେ ଜାଗାରେ ଜଙ୍ଗଲ ଥିବ, ତା ତଳେ ବଡ ପଡିଆ ଥିବ, ସେଠାରେ ଯଦି ଗୋଟେ ୱାଟରଶେଡ୍ ତିଆରି ହେଇଯାଏ ବଡ ଆକାରରେ, ପାଣି ପଶିବା ପାଇଁ ଜାଗା ବାଟ ଥିବ, ପାଣି ଓଭରଫ୍ଲୋ ହେଇଯିବା ପାଇଁ ବାଟ ଥିବ, ଦେଖିବ ତା ତଳ ଯେତେ ଜମି ଥିବ କେବେ ମଧ୍ୟ ମରୁଡି ହୁଏ ନାହିଁ, ହଁ କି ନାହିଁ? ତେଣୁ ବନ୍ଧୁଗଣ, ଏଇ ଯୋଉ ଡିପାର୍ଟମେଣ୍ଟ ଆଜି ଯୋଉ କାମ କରୁଛି ସେଥିରେ ଦୁଇ ତିନି ପ୍ରକାର ଅଛି। ଯୋଉମାନେ ଆପଣମାନେ ୱାଟରଶେଡ୍ ତିଆରି କରୁଛନ୍ତି, ଡିପାର୍ଟମେଣ୍ଟ ତାକୁ ମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦଉଛି। ତେଣୁ ମୃତ୍ତିକା ସଂରକ୍ଷଣ ଏବଂ ଜଳ ଅମଳ ଦୁଇଟି ଯାକ ହେଲେ ଯାଇ ଆମେ ଜୀବନ ଧାରଣ କରିପାରିବା ଏବଂ ସୁସ୍ଥ ବାତାବରଣ ତିଆରି ହେଇପାରିବ, ଜଙ୍ଗଲ ତିଆରି ହେଇପାରିବ। ଜଙ୍ଗଲ ତିଆରି ହେଲେ ଆମେ ସୁସ୍ଥ ବାୟୁ ପାଇବା, ଆମର ସ୍ୱାସ୍ଥ୍ୟ ଭଲ ହବ। ଭଲ ଚାଷ ହେଲେ ଆମ ଜିଲ୍ଲା ସମୃଦ୍ଧ ହବ, ଆମ ରାଜ୍ୟ ସମୃଦ୍ଧ ହବ, ଆମ ଦେଶ ମଧ୍ୟ ସମୃଦ୍ଧ ହବ। ବନ୍ଧୁଗଣ, ଜିଲ୍ଲାପାଳ ପଳେଇଲେଣି, ଏମଏଲଏ ସାହେବ ଅନ୍ୟ କାମରେ ଗଲେଣି, ଆଉ ଭାଷଣ ଦେବାରେ ବହୁତ ନଥାଏ, ତଥାପି ଆମର ବୈଜ୍ଞାନିକ ମହୋଦୟ ଏବଂ ଆମର ପ୍ରଧାନ ବାବୁ ଆପଣଙ୍କୁ କହିବେ। କିନ୍ତୁ ଆଜିର ତାତ୍ପର୍ଯ୍ୟ ଯେ ଆମେ ଏକ ସମୃଦ୍ଧ ଓଡ଼ିଶା କରିବା। ଧାନର ସହାୟକ ମୂଲ୍ୟ 800 ଟଙ୍କା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଦେବଗଡ଼ ଜିଲ୍ଲାରେ କୌଣସି
କିନ୍ତୁ ସେଇଟା ୱାଟରଶେଡର କନସେପ୍ଟ ନୁହଁ। ଆପଣମାନେ ଜାଣିଥିବେ ୱାଟରଶେଡ ଆପଣ ବର୍ତ୍ତମାନ ଯୋଉ 200 ଫୁଟ ପାଣି ଖୋଳୁଥିଲେ ପାଉଥିଲେ, ଯୋଉ ବୋରୱେଲ କରୁଛନ୍ତି ଗାଁ ଗହଳିରେ, 300 ଫୁଟ ଖୋଳିଲେ ବି ପାଣି ଟିକେ ମିଳୁନି। ସେଇଟାରେ ୱାଟରଶେଡ୍ କନସେପ୍ଟ, ଆମେ ଯୋଉଟା ଛିଡା ହେଇଛେ ବର୍ତ୍ତମାନ, ସିଏ ମଧ୍ୟ ଗୋଟେ ୱାଟରଶେଡ୍। ତେଣୁ ମାଇକ୍ରୋ ୱାଟରଶେଡ୍, ମାକ୍ରୋ ୱାଟରଶେଡ୍ ଏବଂ ବେସିନ୍, ଏମିତି ବିଭିନ୍ନ ପ୍ରକାର ଏରିଆ ଅନୁସାରେ ତାକୁ ଭାଗ କରାହେଇଛି। ତେଣୁ ୱାଟରଶେଡ୍ ମିନ୍ସ ଗୋଟେ ହୋଲିଷ୍ଟିକ ଆପ୍ରୋଚ, ଯୋଉଥିରେ ଆପଣମାନଙ୍କ।